ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ଖାଲି ପଡ଼ିଛି 6025 ହାଇସ୍କୁଲ ଶିକ୍ଷକ ପଦବୀ। ତ ଦେଖନ୍ତୁ, ରାଜ୍ୟରେ ସରକାରୀ ହାଇସ୍କୁଲ ପାଇଁ ମୋଟ 40,166ଟି ଶିକ୍ଷକ ପଦବୀ ମଞ୍ଜୁର ହୋଇଛି। ଏଥିରୁ 6025ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଆଜି ବିଧାନସଭାରେ ବିଧାୟକ ବ୍ୟୋମକେଶ ରାୟ ପ୍ରଶ୍ନରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ଉତ୍ତର ରଖିଛନ୍ତି। ମନ୍ତ୍ରୀ ଦର୍ଶାଇଛନ୍ତି, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ 16,009 ଜଣ କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ପୂର୍ଣ୍ଣ ଅନୁଦାନପ୍ରାପ୍ତ ବେସରକାରୀ ହାଇସ୍କୁଲରେ 1798 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ହାଇସ୍କୁଲରେ ଖାଲି 6025ଟି ଶିକ୍ଷକ ପଦବୀ ପାଇଁ OSSC ଦ୍ୱାରା ଚୟନ ପ୍ରକ୍ରିୟା ଜାରି ରହିଛି। ସେହିପରି ସରକାରୀ ହାଇସ୍କୁଲରେ 1375 PGT, ଅନୁଦାନପ୍ରାପ୍ତ ହାଇସ୍କୁଲରେ 1061 PGT ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି ରହିଛି। ତ ଦେଖନ୍ତୁ, ଯେଉଁ ପ୍ରକ୍ରିୟା ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି ବୋଲି ଦର୍ଶାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, 16,009, ଯାହାକି ପୂର୍ବ ସରକାରଙ୍କର ବିଜ୍ଞାପିତ ବାହାରିଥିଲା, ତ ତାହାରି ଅନୁସାରେ ସେମାନେ ନିଯୁକ୍ତି ପ୍ରକ୍ରିୟା କରିଛନ୍ତି। ବର୍ତ୍ତମାନ ଯେଉଁ ନିଯୁକ୍ତି ପ୍ରକ୍ରିୟା ଅଛି, ଏତେ ପରେ ବି ଆହୁରି ଖାଲି ପଡ଼ିଛି 6025 ଶିକ୍ଷକ, ଯାହାକି ଏହା ଗୋଟିଏ ଅବ୍ୟବସ୍ଥାକୁ ଦର୍ଶାଉଛି। ତେଣୁ ଏହାକୁ ଲକ୍ଷ୍ୟ କରି ବହୁତ ପ୍ରକାର କମ୍ପ୍ଲେନ୍ ଆସୁଛି ଯେ ଶିକ୍ଷକମାନେ ପାଠ ପଢ଼ାଉନାହାନ୍ତି। କିଭଳି ଭାବରେ ପାଠ ପଢ଼ାଇବେ? ଯେତିକି ବୋଝ ଦିଆଯାଇଛି ତାଙ୍କୁ, ସେ ତାକୁ ଫୁଲଫିଲ୍ କଲାବେଳକୁ ସମୟ ଶେଷ। ଆଉ ଛାତ୍ରଛାତ୍ରୀମାନଙ୍କର କଥା କେତେବେଳେ କିଏ ପଚାରୁଛି? ସାଧାରଣ ଜନତା ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବା କଥା। ଚାଲ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଜାତୀୟ ଶିକ୍ଷାନୀତି ପାଇଁ ସରକାରଙ୍କର ପ୍ରସ୍ତୁତି, ଅତିରିକ୍ତ ଶ୍ରେଣୀଗୃହ ପାଇଁ 400 କୋଟି। ତ ଦେଖନ୍ତୁ, ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ ଜାତୀୟ ଶିକ୍ଷାନୀତି ଯେଉଁ 2020 କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଆବଶ୍ୟକ ଶିକ୍ଷକ, ଭିତ୍ତିଭୂମି, ପାଠସୂଚୀ, ପାଠ୍ୟକ୍ରମକୁ ପ୍ରାଧାନ୍ୟ ଦିଆଯାଇଛି। ବିଭିନ୍ନ କମିଟି ଓ ବିଶେଷଜ୍ଞ ମତାମତ ଆଧାର କରି ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଏଥିପାଇଁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କରିବା ପାଇଁ 400 କୋଟି ଟଙ୍କା ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗକୁ ପ୍ରଦାନ କରାଯାଇଛି। ସେହିପରି 27,428 ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଏଥିରୁ 2024-25 ଶିକ୍ଷାବର୍ଷରେ 18,701 ଶିକ୍ଷକଙ୍କ ନିଯୁକ୍ତି ସରିଛି, ଆଉ 8727 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ବିଧାୟକ ବିଜୟ କୁମାର ଦଳବେହେରାଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ଉତ୍ତର ରଖିଛନ୍ତି। ମନ୍ତ୍ରୀ ଦର୍ଶାଇଛନ୍ତି, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ଲାଗି 2023-24 ଆର୍ଥିକ ବର୍ଷରେ 96.68 କୋଟି ଟଙ୍କା ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗକୁ ଦିଆଯାଇଛି। ସେହିପରି 2024-25 ଆର୍ଥିକ ବର୍ଷରେ 190 କୋଟି ଟଙ୍କା ଦିଆଯାଇଛି। ଏହିପରି 2 ବର୍ଷରେ ମୋଟ 286.68 କୋଟି ଟଙ୍କା ଦିଆଯାଇଛି। ଉଚ୍ଚ ବିଦ୍ୟାଳୟ ପାଇଁ 2023-24 ଆର୍ଥିକ ବର୍ଷରେ 53.12 କୋଟି ଟଙ୍କା ଦିଆଯାଇଥିଲା ବେଳେ ଚଳିତ ଆର୍ଥିକ ବର୍ଷରେ କୋଟିଏ 60 କୋଟି ଟଙ୍କାର ପଞ୍ଚାୟତରାଜ ବିଭାଗକୁ ଦିଆଯାଇଛି। ଏହିପରି ମୋଟ 400 କୋଟି ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ଏକ ଉତ୍ତମ, ଆକର୍ଷଣୀୟ ଓ ଶିକ୍ଷଣ ଶ୍ରେଣୀଗୃହ ପରିବେଶ ସୃଷ୍ଟି କରାଯିବ। ଏଥିପାଇଁ ଶିକ୍ଷା ଉପଯୋଗୀ ଶିକ୍ଷଣ ସାମଗ୍ରୀ ଦିଆଯାଇଛି। ପ୍ରଥମରୁ ତୃତୀୟ ଶ୍ରେଣୀ ପରିବେଶକୁ ଶିକ୍ଷା ଅନୁକୂଳ କରିବା ପାଇଁ ବିଭିନ୍ନ ଛପାଲେଖା ସାମଗ୍ରୀ, ଯାହାକି ଭାଷା କୋଣ, ଗଣିତ କୋଣ, ଡିସପ୍ଲେ ବୋର୍ଡ଼, ଗ୍ରୀନ୍ ବୋର୍ଡ଼, ପଠନ ଟେବୁଲ, ଦରି, ବସ୍ତାନି, ଥାକ ପାଇଁ ପଦକ୍ଷେପ ନିଆଯାଇଛି। ସେହିପରି ପ୍ରତ୍ୟେକ ସ୍କୁଲକୁ ଗୋଟିଏ ଲେଖାଏଁ ଗଣିତ କଳିକା କିଟ୍ ମଧ୍ୟ ପ୍ରଦାନ କରାଯାଇଛି। ତେଣୁ ଏହା ଯେ ଏଇ ସରକାରଙ୍କ ଅନୁଦାନରେ ହେଇଛି ତାହା ନୁହେଁ, ବିଗତ ସରକାରର ଅନୁଦାନରେ ଏହା ଆସିଥିଲା। ଆଉ ଯାହାକି ନ କହିବା ଭଲ, FLN ମାଧ୍ୟମରେ ଯେଉଁ ଟେବୁଲ, ଦରି, ବସ୍ତାନି, ଯେଉଁ ଥାକ, ଏଗୁଡ଼ିକ ସବୁ କେତେ ମାତ୍ରାରେ ହେଇଛି ତାହା ସର୍ବେକ୍ଷଣରୁ ହିଁ ଜଣାପଡ଼ିବ। ତେଣୁ ଏଥିରେ ଖାଲି ଯେ କଥା କହିଦେଲେ ହେବ ନାହିଁ, ଜିରୋ ଗ୍ରାଉଣ୍ଡ ଲେବୁଲରେ ନିଶ୍ଚିତ ଭାବରେ ଏହାର ତର୍ଜମା କରିବାର ଅଛି ଯେ ବିଦ୍ୟାଳୟ ସ୍ତରରେ ଏସବୁ ଜିନିଷ ଅଛି କି ନାହିଁ, ଯେଉଁମାନଙ୍କର ଦାୟିତ୍ୱ ଦିଆଯାଇଥିଲା ସେମାନେ ଠିକ୍ ଢଙ୍ଗରେ ଦାୟିତ୍ୱ ତୁଲାଇଛନ୍ତି କି ନାହିଁ। ତେଣୁ ଯାହା ବି ହେଉଛି, ଉନ୍ନତି ଆସୁଛି, କିନ୍ତୁ ତାହା ଜିରୋ ଗ୍ରାଉଣ୍ଡରେ କେତେ ମାତ୍ରାରେ ହେଉଛି ତାହା ତଦନ୍ତ ସାପେକ୍ଷ ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟା ଦେଖନ୍ତୁ, ଆଜିଠୁ CBSE ଦଶମ ଓ ଦ୍ୱାଦଶ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ତ ଦେଖନ୍ତୁ, ପୂର୍ବାହ୍ନ 10ଟା 30ରୁ ରହିଛି। ଦଶମ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ 18 ପର୍ଯ୍ୟନ୍ତ ଚାଲିବାକୁ ଥିଲାବେଳେ ଏପ୍ରିଲ 4 ପର୍ଯ୍ୟନ୍ତ ଚାଲିବ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ତ ଏଥିରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ବିଭିନ୍ନ ଡେଟ୍ ଅନୁସାରେ ବିଭିନ୍ନ ବିଷୟକୁ ନେଇକି ପରୀକ୍ଷା କରାଯିବାର ଆସିସାରିଛି କାର୍ଯ୍ୟସୂଚୀ।
ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, ପ୍ରାଥମିକ ଶିକ୍ଷାର ସ୍ଥିତି, ଅଷ୍ଟମରେ 30% ଫେଡ଼ାଣ, 51% ହରଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ତେଣୁ ବର୍ତ୍ତମାନ ଏଇ ନ୍ୟୁଜ୍ଟି ନିଶ୍ଚିତ ଭାବରେ ପ୍ରକାଶିତ ହେବ, କାରଣ ଶିକ୍ଷକ ଆନ୍ଦୋଳନ ଯେତେବେଳେ ତେଜେ, ସେତେବେଳେ ଶିକ୍ଷକଙ୍କର ଦୁର୍ବଳତା ଯେଉଁଠି ଥିବ ସେ ଜାଗାରେ ସରକାର ଚେଷ୍ଟା କରନ୍ତି। ଆଗାମୀ ଦିନରେ ଯେଉଁ ସରକାର ଥିଲେ, ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ତ ନିଶ୍ଚିତ ଭାବରେ ଏଇ ନ୍ୟୁଜ୍ଟି ସେମାନେ ସମସ୍ତଙ୍କୁ ଖୋରାକ ଯୋଗାଏ ଯେ ଦେଖନ୍ତୁ, ଏଇଭଳି ସ୍ଥିତି ଯଦି ଶିକ୍ଷା ବ୍ୟବସ୍ଥାରେ ଅଛି, ତାହେଲେ ଶିକ୍ଷକମାନେ କାହିଁକି ଆନ୍ଦୋଳନ କରିବେ ବୋଲି ଏଠାରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ଆସିବାଟା ଆସିବ। ତେଣୁ ବର୍ତ୍ତମାନ ଏଇ ପ୍ରଶ୍ନବାଚୀ ଆସିଛି, ଅଷ୍ଟମରେ ପଢ଼ୁଥିବା ପିଲା 30% ଫେଡ଼ାଣ, 51% ହରଣ କରିପାରୁନାହାନ୍ତି। ତେଣୁ ଏହା ଗୋଟିଏ ଦୁଃଖ ଆଉ ପରିତାପର ବିଷୟ। କିନ୍ତୁ ବର୍ତ୍ତମାନ ସ୍ଥିତି ଯେ ଏଇଭଳି ଅବସ୍ଥା, ଯେଉଁଥିରେ ଗୋଟିଏ କଥା, ଯେଉଁମାନେ ବାହାର କରିଛନ୍ତି ସେମାନେ ଯେ କୌଣସି ଚକ୍ରାନ୍ତ କରିକି ବାହାର ନ କରିଥିବେ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଗୋଟିଏ କଥା ଟିକେ କହିବାକୁ ପଡ଼ିବ ସ୍ପଷ୍ଟ ଭାବରେ, ନିଶ୍ଚିତ ଭାବରେ କେତେ ପରସେଣ୍ଟ ଅଛି, ନୋ ଡାଉଟ୍, କିନ୍ତୁ ଯେ ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯାଇଛି କି? ଏକ। ଦ୍ୱିତୀୟ କଥା, ଯେଉଁ ବିଦ୍ୟାଳୟ ଗୁଡ଼ିକ ସର୍ଭେ କରାଯାଇଛି, ସେଇ ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, କାହିଁକି ଅଷ୍ଟମରେ 30% ଫେଡ଼ାଣ ଶିଖିନାହାନ୍ତି? 70% ଶିଖିଛନ୍ତି ନା ନାହିଁ? ତ ଏଠି 51% ହରଣ କରିପାରୁନାହାନ୍ତି, ତା ଅର୍ଥ ଏଠି 49% ନିଶ୍ଚିତ ଭାବରେ ହରଣ କରିପାରୁଛନ୍ତି। ତେଣୁ ଏସବୁ ଜିନିଷ ଯେଉଁ ନେଗେଟିଭରେ ଆସୁଛି, ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଏଠାରେ ପାଠ ପଢ଼ି ପାରିନାହାନ୍ତି, କାହିଁକି ପଢ଼ିପାରିନାହାନ୍ତି, ତାହାର ବ୍ୟାକଗ୍ରାଉଣ୍ଡକୁ ଦେଖିବାକୁ ପଡ଼ିବ। ସେମାନେ କେଉଁ ସିଷ୍ଟମରୁ ଆସିଛନ୍ତି, କେଉଁ ପରିବେଶରୁ ଆସିଛନ୍ତି, ତ ଶିକ୍ଷାର ବ୍ୟବସ୍ଥା କେତେ ମାତ୍ରାରେ ଅଛି। ଯେଉଁ ଗ୍ରାମାଞ୍ଚଳକୁ ନେଇକି ଏଠାରେ ସର୍ଭେ କରାଯାଇଛି, ଯେ ସମସ୍ତ ସ୍ଥାନରେ ନୁହେଁ, ଏଇ ନ୍ୟୁଜ୍ଟି ନିଶ୍ଚିତ ଭାବରେ କେତେଟା ମାତ୍ରାରେ ସତ୍ୟତା ଅଛି, ବଟ୍ ଏଇ ସମୟରେ ଯେଉଁ ବାହାରୁଛି ତାହା ନିଶ୍ଚିତ ଭାବରେ ଶିକ୍ଷକମାନଙ୍କୁ ଇଣ୍ଡିକେଟ୍ କରୁଛି ଯେ ଦେଖନ୍ତୁ, ଆପଣଙ୍କର ପିଲା ଏଇଭଳି ପରିସ୍ଥିତିରେ ଅଛି, ଆପଣ କ'ଣ ପାଇଁ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି ଯେ ଆମର ଏଇସବୁ ଦାବି ଗୁଡ଼ିକ ପୂରଣ କରାଯାଉ ବୋଲି। ତେଣୁ ଏ ନ୍ୟୁଜ୍ଟି ନିଶ୍ଚିତ ଭାବରେ ଖୋରାକ ଯୋଗାଉଛି। ତେଣୁ ଏଥିରେ ଯେ କିଛି ନୂତନତା ନାହିଁ, ଏ ସ୍ଥିତି ଆରମ୍ଭରୁ ହିଁ ଗଡ଼ି ଗଡ଼ି ଆସିଛି, କିନ୍ତୁ ଧୀରେ ଧୀରେ ଉନ୍ନତି ହେଉଛି। ଏଥିରେ 70% ଫେଡ଼ାଣ ଜାଣିଛନ୍ତି, 49% ହରଣ କରିପାରୁଛନ୍ତି। ତେଣୁ ଏ କଥାଟି ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକମାନଙ୍କୁ ହଟ୍ ଲାଗିଛି। କିନ୍ତୁ ମୌଳିକ ସୁବିଧା, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ସେ ସ୍ଥିତିକୁ ପରଖିବା ଦରକାର ଅଛି। ଯେଉଁ ସରକାରୀ ବିଦ୍ୟାଳୟମାନଙ୍କୁ ଯେଉଁ ଛାତ୍ରଛାତ୍ରୀ ଆସୁଛନ୍ତି, ସେମାନେ କେଉଁ ପରିବେଶରୁ ଆସିଛନ୍ତି, ତାଙ୍କର ପିତାମାତାଙ୍କର ଅଭିଭାବକମାନଙ୍କର ସ୍ଥିତି କ'ଣ ଅଛି, ସେମାନେ କେତେ ସଚେତନତା ଅଛନ୍ତି, ଏସବୁ ଦୃଷ୍ଟି ପ୍ରତି ନିଶ୍ଚିତ ଭାବରେ ଲକ୍ଷ୍ୟ କରିବାର ଆବଶ୍ୟକତା ଅଛି। ତେଣୁ ନିଶ୍ଚିତ ଏଥିରେ କୌଣସି ଦୁଇମତ ହେବାର ନାହିଁ। ହେଇପାରେ, ନୋ ଡାଉଟ୍, 30% ଫେଡ଼ାଣ ଜାଣିନାହାନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଯେତିକି ମୌଳିକ ସୁବିଧା ଆଜିକାଲି ପରିସ୍ଥିତିରେ ଯେଉଁ ବଜାର ଦର ଅଛି, ସେଥିରେ କେତେ ମାତ୍ରାରେ ଓଡ଼ିଶାର ଅନ୍ୟ ରାଜ୍ୟକୁ ଯାଆନ୍ତୁ, ଓଡ଼ିଶା ଛାଡ଼ି ଦିଅନ୍ତୁ, ଅନ୍ୟ ରାଜ୍ୟକୁ ଯାଆନ୍ତୁ, ସେଥିରେ କ'ଣ ଅଷ୍ଟମ ଶ୍ରେଣୀ ପିଲା 30% ଫେଡ଼ାଣ ଜାଣିନଥିବେ କି ନା 51% ଜାଣିନଥିବେ? ସମସ୍ତେ ଜାଣିଥିବେ। ସମସ୍ତଙ୍କର କିଛି ନା କିଛି ମାଇନସ୍ ପଏଣ୍ଟ ଅଛି। ତେଣୁ ଏଇ ଯେଉଁ ନ୍ୟୁଜ୍ଟି ନିଶ୍ଚିତ ଭାବରେ ଖୋରାକ ଯୋଗାଉଥିବ ଯେ ଶିକ୍ଷକମାନଙ୍କୁ ଇଣ୍ଡିକେଟ୍ କରୁଥିବ। ତେଣୁ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ନିଶ୍ଚିତ ଭାବରେ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଅଛି, କାହିଁକି ହେଲା, କାହିଁକି ହେଉଛି, ଏସବୁ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟିଏ good news, Government of Odisha Higher Education ଡିପାର୍ଟମେଣ୍ଟକୁ ଆସିଛି। 8029 ଅଛି ଚିଠି ନମ୍ବର, 13/2/2025ରେ ଏଇ ଚିଠିଟି ଅଛି। ତ କ'ଣ ଅଛି? ଅଫିସ ମେମୋରାଣ୍ଡମଟା ଆସିଛି। ସବଜେକ୍ଟ ଅଛି revision of ceiling limit of death cum retirement gratuity of employees covered under Odisha Aided Educational Institution Employees Retirement Benefit 1981 rules ଯେଉଁ ଅଛି in non government full aided educational institution। ତ ସେମାନଙ୍କୁ maximum limit death cum retirement ଯେଉଁ ଗ୍ରାଚୁଇଟିର ବର୍ତ୍ତମାନ ଦେଖନ୍ତୁ ଫିକ୍ସଡ ହେଇଥିଲା ତ 16/3/2018ରେ, ଅଫିସ୍ ମେମୋରାଣ୍ଡମ୍ ଥିଲା 22/7/2020ରେ, hereby revised to state government from 5 ଲକ୍ଷ ଟଙ୍କା ଯେଉଁ ଥିଲା, ତାହା 7.5 ଲକ୍ଷକୁ ବର୍ତ୍ତମାନ ବୃଦ୍ଧି କରାଯାଇଛି, ଯାହାକି 1/1/2024 ଠାରୁ ଏଇଟା ଲାଗୁ ହେବ, ଯାହାକି ଯେଉଁମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି ସେମାନଙ୍କ ପାଇଁ ଲାଗୁ ହେବ। କିନ୍ତୁ ଯେଉଁମାନେ ଏଲିମେଣ୍ଟାରୀ ଲେବୁଲରେ କି ଅଲଗା ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ତାହା ଉପରେ ଏଥିରେ କିଛି ଡିଟେଲ୍ସ ଆସିନାହିଁ। ତଥାପି ଆଶା ଯେ ସମସ୍ତଙ୍କ ପାଇଁ ଏହା ଲାଗୁ ହୋଇପାରେ। 1 ଜାନୁଆରୀ 2024ଠୁ ଏହା ଲାଗୁ ହେବ। ତେଣୁ ଏହା ଗୋଟିଏ good news for all government aided educational institute ହେଉ କିମ୍ବା ଅଦର୍ସ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ହେଉ।
ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।